ନୂଆଗାଁ ଅଞ୍ଚଳରେ ଓଡ଼ିଶା ଡ଼୍ରାଇଭର ମହାସଂଘର ବୈଠକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଶନି ମନ୍ଦିର ନିକଟସ୍ଥ ହାଟ ପଡ଼ିଆ ନିକଟରେ ଓଡ଼ିଶା ଡ଼୍ରାଇଭର ମହାସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ଡ଼୍ରାଇଭର ମହାସଂଘର ସଭାପତି ଅଜୁ ଭାଇ ଉପସ୍ଥିତ ରହି ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ଉପରେ ସରକାରଙ୍କ ସହିତ ଆଲୋଚନା ଓ ସରକାର କିଛି ଦାବି ମାନିଥିବା ଉପରେ ଆଲୋଚନା କରିଥିଲେ। ଏଥିସହ ଏକତା ହିଁ ବଳ ଉପରେ ଉଦାହରଣ ରଖିଥିଲେ। ଏଥିସହ ସୁମନ ଆଲଚିଆ ଓ ନୂଆଗାଁ ବ୍ଲକ ସଭାପତି ପାଣୁଚରଣ ସ୍ୱାଇଁ ଉପସ୍ଥିତ ରହି ଡ୍ରାଇଭର ଭାଇଙ୍କ ସୁବିଧା ଅସୁବିଧା ସମୟରେ ସମ୍ପୂର୍ଣ୍ଣ ସହଯୋଗ ସଂଘ ତରଫରୁ ମିଳିବ କହି ଡ୍ରାଇଭର ଭାଇମାନଙ୍କ ମନୋବଳକୁ ଦ୍ୱିଗୁଣିତ କରିଥିଲେ। ସ୍ଥାନୀୟ ସରପଞ୍ଚ ତଥା ନୂଆଗାଁ ଅଞ୍ଚଳର ଜଣାଶୁଣା ସମାଜସେବୀ ଗଜେନ୍ଦ୍ରନାଥ ପ୍ରଧାନ ଉପସ୍ଥିତ ରହି ଡ୍ରାଇଭର ଭାଇଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର 300ରୁ ଉର୍ଦ୍ଧ୍ୱ ଡ୍ରାଇଭର ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।